ରାଜ୍ୟରେ କେମିତି ଚାଲିବ ପ୍ରବାସ ଫେରନ୍ତାଙ୍କ ଜୀବନ ଜୀବିକା? ହାତକୁ କାମ ଦେବା ପାଇଁ 17,000 କୋଟିର ପ୍ୟାକେଜକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ। ଫୋକସ୍ରେ ଚାଷୀ ଏବଂ ଶ୍ରମିକ। ଜୁନ୍ରୁ ଆସନ୍ତା ବର୍ଷ ମାର୍ଚ୍ଚ ଭିତରେ ଖର୍ଚ୍ଚ ହେବ ସବୁ ଅର୍ଥ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ପଞ୍ଚାୟତକୁ 5 ଲକ୍ଷ ଟଙ୍କା। 2 ମାସ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନି ଘୋଷଣା। ଏଣେ କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସତ୍ତ୍ୱେ କେତେ ଆକ୍ରାନ୍ତ ତଥ୍ୟ ଦେଉନି ସ୍ୱାସ୍ଥ୍ୟ ବିଭାଗ। କେମିତି ମିଳିବ 50 ଲକ୍ଷ ବୀମା ରାଶି, ଉଠିଲା ପ୍ରଶ୍ନ। ରାଜ୍ୟରେ ବଢ଼ୁଛି ଆରୋଗ୍ୟ ହାର। ଦିନକରେ 90 ଆକ୍ରାନ୍ତ ସୁସ୍ଥ ସହିତ 977କୁ ବଢ଼ିଲା ଆରୋଗ୍ୟଙ୍କ ସଂଖ୍ୟା। ଏପଟେ 15 ଜିଲ୍ଲାରୁ ଚିହ୍ନଟ ହେଲେ 63 ନୂଆ ପଜିଟିଭ୍। କୋଭିଡ ଲଢ଼େଇକୁ ୱାର୍ଡ ସ୍ତରକୁ ନେବାକୁ ସରକାରଙ୍କ ଘୋଷଣା। କେତେ ଭୟଙ୍କର ହୋଇପାରେ ଏସି ସର୍ଟ ସର୍କିଟ୍ ନିଆଁ? ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ନିମିଷକରେ ଚାଲିଗଲା ତିନି ତିନିଟି ଜୀବନ। ଏଣେ ବଢ଼ୁଥିବା ଦୁର୍ଘଟଣାରୁ କେମିତି ରହିବେ ସୁରକ୍ଷିତ, ଉପାୟ ବତାଇଲେ ବିଶେଷଜ୍ଞ। ଚାଞ୍ଚଲ୍ୟ। ଅସ୍ତ୍ରୋପଚାର ବେଳେ ଘରୋଇ ହସ୍ପିଟାଲର ସାଂଘାତିକ ତ୍ରୁଟି। ମହିଳାଙ୍କ ପେଟରେ ଦେଢ଼ ଫୁଟର ଗଜ୍ କନା ଛାଡ଼ି ସିଲେଇ କରିଦେଇଥିଲେ ଡାକ୍ତର। ଯନ୍ତ୍ରଣା ପରେ ଗୁମର ଖୋଲିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଓଡ଼ିଆ ଟେଲି ଦର୍ଶକଙ୍କ ଲାଗି ଖୁସି ଖବର। 2 ମାସର ଲମ୍ବା ବ୍ରେକ୍ ପରେ ତରଙ୍ଗ ପ୍ରଡକ୍ସନର ତାରାତାରିଣୀର ସେଟ୍କୁ ଫେରିଲେ କଳାକାର। ସେପଟେ ଫିଲ୍ମ ସୁଟିଂ ବେଳେ ଚୁମ୍ବନ ଏବଂ ଅନ୍ତରଙ୍ଗ ସିନ୍କୁ ପ୍ରଡ୍ୟୁସର୍ସ ଗିଲ୍ଡ ଅଫ୍ ଇଣ୍ଡିଆର ନା। ଏବଂ ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପ୍ରସ୍ତାବ ପରେ ଟ୍ରମ୍ପଙ୍କ ହଟଚମଟକାରୀ ବୟାନ। କହିଲେ ଭଲ ନାହିଁ ମୋଦିଙ୍କ ମୁଡ୍। ଫୋନ୍ରେ କଥା ହୋଇଥିବା ଦାବି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଖଣ୍ଡନ। କହିଲା ଏପ୍ରିଲରୁ କଥା ହୋଇନାହାନ୍ତି ଦୁଇ ନେତା।